କେତେ ସମୟ ବଞ୍ଚେଇଛ?
ଘଣ୍ଟା ସାଇକେଲ। ହଁ, ମୁଁ
ନାଇଁ, ଆଉ ଗୋଟେ କଥା।
50 ବର୍ଷରେ କେତେ ସମୟ ବଞ୍ଚେଇଛ?
ଅବିକା।
ନାଇଁ, ସିଏ କହୁଛି ତମେ ତ 50 ବର୍ଷ ହେଲା ଏଇ ସମୟ ଘଣ୍ଟା ପିନ୍ଧିଲଣି, କେତେ ସମୟ ବଞ୍ଚେଇଲ 50 ବର୍ଷରେ?
ତମେ ହଉଛ ଦି ଭାଇ, ଦି ଭାଇ ନା ନାଇଁ? ଦି ଭାଇ ତମେ। ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ଆନ୍ସର ଦବ, ହେଲା? ତମେ ଦି ଭାଇ, ତମେ ହଉଛ ବଡ, ତମେ ହଉଛ ସାନ। ତମ ଦି ଜଣଙ୍କ ସବୁ ଭୁଲ ଭାଲ ଅଛି, ଖାଲି ଗୋଟାଏ ଜିନିଷ ଠିକ ଅଛି।
ହାତର ଘଣ୍ଟା। ଆରେ, ରାତି ହେଲାଣି କେତେ? ରାତି ହେଲାଣି 10:30, 11ଟା। ଏ ହାତରେ ଘଣ୍ଟା ତମେ କେତେବେଳେ କାଢିବ? ଦେଖେ କେତେ ଟାଇମ ହେଇଛି ଦେଖି। ରାତି 11 ଦେଖି।
ସମାନ ଅଛି।
ଏ ରାତି 11। କଣ ତମେ କଣ ରାତି 11 ଯାଏ କାଇଁ?
ଖୋଲିବୁ?
ହେଁ?
ସେ ସବୁ।
ନାଇଁ ଯେ, କଣ ପାଇଁ ଘଣ୍ଟା କଣ ପାଇଁ ପିନ୍ଧାଇକି ଶୁଆ?
ଆଉ କଣ କରିବୁ?
କହୁନ।
ଘଣ୍ଟା ପିନ୍ଧି
କୋଉଠି ଥୋଇବୁ? କୋଉଠି ଥୋଇବୁ?
ସେଇଥିପାଇଁ।
ମୁଁ କାଢି ଦେଇଛି ରାତିରେ, ମୁଁ କାଢି ଦେଇଛି ତ।
ଆଁ?
ମୁଁ ରାତିରେ ପିନ୍ଧିବି।
ହଁ।
ଅଧିକା କୋଉଠି ଥୋଇ ନେଇ ପିନ୍ଧି ଦେଇଛି। ମୁଁ
ଆଁ?
ମୁଣ୍ଡ ପାଖରେ ବାବା, ମୁଣ୍ଡ ପାଖରେ ଥୋଇଦବ।
ସେଠି ତୋ ନା ଏଠି ତାକେ।
ନାଇଁ, ତମେ ଏଇ ଘଣ୍ଟା ପିନ୍ଧା କେବେଠୁ ଶିଖିଲ?
50 ହେଇଯିବ।
50 ବର୍ଷ ହେଲା ଘଣ୍ଟା ପିନ୍ଧିଲଣି।
50 ଅଧିକା ହେଇଯିବ।
ଅଧିକା ହବ, ଅଧିକା।
ପାଇଛି ଘଣ୍ଟା ସାଇକେଲ।
ତମେ କେତେ ସମୟ ବଞ୍ଚେଇଛ?
ପାଇଛି ଘଣ୍ଟା ସାଇକେଲ। ହଁ, ମୁଁ
ନାଇଁ, ଆଉ ଗୋଟେ କଥା।
50 ବର୍ଷରେ କେତେ ସମୟ ବଞ୍ଚେଇଛ?
ଅବିକା।
ନାଇଁ, ସିଏ କହୁଛି ତମେ ତ 50 ବର୍ଷ ହେଲା ଏଇ ସମୟ ଘଣ୍ଟା ପିନ୍ଧିଲଣି, କେତେ ସମୟ ବଞ୍ଚେଇଲ 50 ବର୍ଷରେ?
କେତେ ସମୟ ବଞ୍ଚିଲି?
ହଁ।
87।
87 ବର୍ଷ।
ହଁ।
ଇଏ ଏଇଟା କଣ ଯୌତୁକ ଘଣ୍ଟା ଦେଖି?
ନା।
ଇଏ ଘଣ୍ଟା ନୁହଁ, ଏ ଘଣ୍ଟା ଚେଞ୍ଜ ହେଇକା ରହିଥିଲା।
ସେଇଟା ଚେଞ୍ଜ କରିକି ଏଇଟା ଆଣୁଛ, ସେଇଟା ଆଣିକି ଏଇଟା କରୁଛ ନା?
ଏଟା ଏବେ ଆଣିଛି 2 ବର୍ଷ ହେଲା, 1500 ଟଙ୍କା ଦେଇଛି।
ତାଙ୍କ ଯୌତୁକ ଜଣେ ରଖିଦେଲା, ଦୋକାନୀ ଦେଲାନି ନା?
ହଁ?
ତମ ଯୋଉ ଯୌତୁକ ଘଣ୍ଟା, ତମ ଯୌତୁକ ଘଣ୍ଟା କଣ କଲ?
ମୋ ଯୌତୁକ ଘଣ୍ଟା।
ସେ ଦୋକାନୀ ଦେଲାନି ନା?
ଦୋକାନ ଦେଲାନି ମାନେ ତୋ ଜେଜ ଦେଇଥିଲା ସେ ଘଣ୍ଟା।
ହଁ, ଏଟା ଦୋକାନୀ ରଖିଦେଲା।
ତୋ ଜେଜ ଦେଇଥିଲା, ବିହାରରେ ଯେତେବେଳେ ଥିଲା ସେ ପାର୍ସଲ କରି ପଠେଇଥିଲା।
ଭଲ ଘଣ୍ଟାଟା।
ମୋ ଶ୍ୱଶୁର ବୁଢା ଦେଇଥିଲା ଘଣ୍ଟା ସାଇକେଲ।
ହଁ।
ତମର ଘଣ୍ଟା ସାଇକେଲ ହେଇଥିଲା?
ତୋ ଯୌତୁକ ମତେ
ରେଡିଓ।
ମୋ ଯୌତୁକ ହେଇଥିଲା।
ଘଣ୍ଟା।
Radio.
Cycle.
Radio.
Radio.
ରେଡିଓଟା ନାହିଁ, ଖାଲି ଘଣ୍ଟା ସାଇକେଲ। ରେଡିଓ ଦେଇପାରିଲିନି।
କିଏ ଦେଲା?
ଏଇସ।
ଦାମ କେତେ ସାଇକେଲ ଦାମ? 125 ଟଙ୍କା ନା କେତେ?
ହଁ।
କିଏ ଦେଇଥିଲା?
ଦେଇପାରିଲେନି?
ଯେ ପାଇ ସେତକ ଦେଇପାରିଲେନି।
ଆଉ?
ନା, 5 ଆଣା 2 ପଇସା ମଜୁରୀ ପାଆନ୍ତି।
ମହାଦେବ ବୁଢା ଦେଇପାରିଲାନି।
ମହାଦେବ, ମହାଦେବ, ମହାଦେବ।
ଖାଲି ଘଣ୍ଟା ସାଇକେଲ ଦେଲା, ଆଉ ଦେଇପାରିଲେନି।
ଖାଲି ଘଣ୍ଟା ସାଇକେଲ ଦେଲେ।
ହଁ?
ଏ ଶୁଣୁନ ହେଇଠି।
ଘଣ୍ଟା ସାଇକେଲ ଦେଲେ।
ହଁ।
ଆଉ ରେଡିଓ ଦେଇପାରିଲେନି, ପଇସା ହେଲାନି।
କିଏ ଦେଇଥିଲା?
ଆଉ ତମ ପାଖେ?
କୋଉଠାରୁ ବାଲା ଦେଇଥିଲେ?
ବାକି ବେଳା ବା। ହଁ ବା,
ମୁଁ ପଇସା ଦେଇକି କିଣିକି ଆଣିଛି।
ହଁ, ଠିକ କଥା।
ସେଇ କଥା ଦେଇପାରିଲେନି, ଖାଲି ଘଣ୍ଟା ସାଇକେଲ ଦେଲା।
ଏ ଶୁଣିଲ?
ଦେଲେନି।
ଏଇଠି।
ଦେଇପାରିଲେନି।
ସେ ଯୋଉ ଦେଲେ, ତମ ପାଖେ ରେଡିଓ ଥିଲା?
ହଁ।
ଥିଲା ରେଡିଓ? ଶୁଣ।
କଣ କହୁଛ?
ଘଣ୍ଟା, ସାଇକେଲ, ରେଡିଓ।
ହଁ।
ମୁଦି ମାଗିଥିଲ?
ନାଇଁ, ବୁଝି କହିବା।
କେତେ ଟଙ୍କା ରଖିଥିଲ?
ଘଣ୍ଟାଟା ସାଇକେଲଟା ଦେଲେ, ଆଉ କିନ୍ତୁ ରେଡିଓଟା ଦେଇପାରିଲେନି।
ବର୍ତ୍ତମାନ ଘଣ୍ଟା ଫିଟିଲା ଗୋଟେ। ତମ ଘଣ୍ଟା ଫିଟିବନି?
ହଁ?
ତମ ଘଣ୍ଟା ଫିଟିବନି? ଫିଟିବ ନା ଫିଟୁନି?
ନା, ଏ ଘଣ୍ଟା କହିଲା 4 ବର୍ଷ ବାଦ ଖୋଲା ହବ, ବେତର ପଡ଼ିବନି, କିଛି ହବନି, ସୋରୁମରେ ଆଣିବି 1500 ଟଙ୍କା ଦେଇକି।
ହଁ।
ସିଏ କହିବା କଥା, ତାଙ୍କର ତ ଖୋଲା ହେଲା ଘଣ୍ଟା, ତମ ଘଣ୍ଟା କାହିଁ ଖୋଲା ହଉନି?
ତମର 4 ବର୍ଷ ପରେ।
ଫେରିଲା ବେଳେ ମୁଣ୍ଡ ପଡ଼ିଲା ହବ।
ନାଇଁ, ମୁଁ ସିଏ ଖୋଲିକି ଥୋଇଦେବା ପାଇଁ କହୁଥିଲି।
ହଁ, ସେ ଦେଇଥିଲେ।
ଶୋଇଦେବେ ତାଙ୍କ ପିନ୍ଧିକିରି ଶୋଇଲା କଣ ପାଟି
ଘଣ୍ଟା, ସାଇକେଲ, ରେଡିଓ ଦେଇଥିଲେ।
ପିନ୍ଧିକି ଶୋଇଲେ ନୁହଁ, ଯଦି ଭାଙ୍ଗିଯିବ
ନାଇଁ, ମୁଁ ପିନ୍ଧିକି ଶୋଉନି ତ, ମୁଁ ମୁଣ୍ଡ ପାଖରେ ରଖୁଛି ସବୁବେଳେ।
ମୁଣ୍ଡ ପାଖରେ ରଖୁଛ, ସମୟ ଦେଖୁଛ।
ମୁଁ ରାତି 4ଟାରେ ଉଠିବି, ଯେମିତି ଆଗ ସମୟ ଦେଖିଦେବି।
ପିନ୍ଧି ଶୋଇ
ସମୟ ଦେଖିଦେବି, 4ଟା ଅଛି, ଉଠିକି ପଳେଇବି, ଆଉ ଘରେ ରହିବିନି।
ଏପଟକୁ ବୁଲେଇ ଦେଲେ ଘଣ୍ଟା କିଛି ହବନି।
ଆଚ୍ଛା।
ଯିବି, ଝାଡ଼ା ବସିବି, ପାସ୍ ଯିବି, ଦାନ୍ତ ଘଷିବି।
ସେଇ ଘଣ୍ଟା ପିନ୍ଧିକି?
ହଁ, ନାଇଁ।
ଆଉ?
ମୋ କାମ ସାରିକି।
ବଡ଼ ଗିଲାସରେ ଗିଲାସ ଖାଲି ପେଟରେ ପାଣି ପିଇବି।
ତୁ ବକ ବକ ହେଲେ ପାଣି।
ଖାଲି ପାଣି ପିଇକି ପଳେଇବି ବାହାରକୁ।
ତମେ ମୁଣ୍ଡ ପାଇଁ କଣ କଣ ରଖୁଛ?
ମୁଣ୍ଡ ପାଖରେ କଣ?
ମୁଣ୍ଡ ପାଇଁ ଖାଲି ଘଣ୍ଟା ରଖୁଛ ଆଉ ବ୍ରସ ଗୁଡାକୁ?
ନାଇଁ, ଗୁଡ଼ାକୁ ନାଇଁ, ବ୍ରସ।
ଗୁଡା ଘଷନ୍ତିନି?
ଗୁଡ଼ାକୁ ଘଷେ ନେଇ, ବିଡ଼ି ଖାଇ ନେଇ, ଖାଲି ପାନ ଛଡ଼ା ମୋର ନିଶା ହେଲା ପାନ, ଆଉ କିଛି ନାହିଁ।
ଖାଲି ପାନ?
ଆଉ ସବୁ ନିବାରଣ।